ଆସନ୍ତୁ, ଆଜି ଆମେ ବର୍ଷକ 12 ମାସ ଏବଂ କେଉଁ ମାସ କେତେ ଦିନ ତାହାକୁ ହାତ ମୁଠାରେ ମନେ ରଖିବାର ସହଜ କୌଶଳ ସହିତ ଏକ୍ଜାମରେ କ୍ୟାଲେଣ୍ଡରର ଆସୁଥିବା ପ୍ରଶ୍ନଗୁଡ଼ିକୁ ଶୀଘ୍ର ଓ ସହଜରେ ସମାଧାନ କରିବାର ମ୍ୟାଥ୍ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଏଠାରେ ଦୁଇଟି ପ୍ରଶ୍ନ ନେଇଛି। ଏପ୍ରିଲ 20 ସୋମବାର ହେଲେ ଜୁନ 17 କେଉଁ ବାର ହେବ? ଦ୍ୱିତୀୟ ପ୍ରଶ୍ନଟି, ମେ 12 ତାରିଖ ସୋମବାର ହେଲେ ଫେବୃଆରୀ 15 ତାରିଖ କେଉଁ ବାର ହେବ? ଦେଖନ୍ତୁ, ମୁଁ ଏଠି ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର 30 ଦିନିଆ ମାସ।
ଫେବୃଆରୀ 28 ଦିନ କିମ୍ବା 29 ଦିନ ପଡ଼େ। 29 ଦିନ କେତେବେଳେ ଆସେ ନା, ଯେତେବେଳେ ଅଧିବର୍ଷ ଆସେ, ସେଇ ଅଧିବର୍ଷରେ ଫେବୃଆରୀ 29 ଦିନ ହୁଏ।
କିନ୍ତୁ ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର ଏଗୁଡ଼ା ହେଉଛି 31 ଦିନିଆ ମାସ। ଏହାକୁ ଆମେ ନ ଘୋଷି ହାତ ମୁଠାରେ କିପରି ମନେ ରଖିବା, ତାହାର ଗୋଟିଏ ସହଜ ପ୍ରଣାଳୀ ମୁଁ ଏଠାରେ କହିବି। ଆସନ୍ତୁ, ପ୍ରଥମେ 1 ନମ୍ବରଟିକୁ ସମାଧାନ କରିବା ଏବଂ ହାତ ମୁଠାରେ ବର୍ଷକ 12 ମାସ କେଉଁ ମାସ କେତେ ଦିନ ମନେ ରଖିବାର ସହଜ କୌଶଳ ବିଷୟରେ 1 ନମ୍ବର ସମାଧାନ କରିବା। ପ୍ରଥମେ ଦେଇଛି କ'ଣ ନା, ଏପ୍ରିଲ 20 ତାରିଖ 20 ତାରିଖ ଦେଲା କ'ଣ ନା ସୋମବାର। ପଚାରିଛି କ'ଣ ନା, ଜୁନ 17 ତାରିଖ କେଉଁ ବାର ହେବ? ତେବେ ଏପ୍ରିଲ ଆଉ ଜୁନ ଭିତରେ କ'ଣ ମାସ ଆସିଲା ନା ଏପ୍ରିଲ, ମେ, ଜୁନ। ତେବେ ଆମକୁ କ'ଣ କରିବାକୁ ହେବ ନା, ଏ ଭିତରେ ଡିଫରେନ୍ସ, ପାର୍ଥକ୍ୟ କେତେ ଦିନ ଅଛି ଦେଖ ନା। ମେ ହେଉଛି କେତେ ଦିନିଆ ନା, ମେଟା ହେଲା 31 ଦିନିଆ। ଦେଖ, ଆଗକୁ ଯାଇଛି ମାନେ ଏପ୍ରିଲ 20 ଠାରୁ ଆମେ ଆଗକୁ ଯାଇଛେ, ଅର୍ଥାତ୍ ମେ, ଜୁନ। ତେବେ 20, ତାପରେ ଆସିଲା କ'ଣ? ମେ ମାସ। ମେ ମାସ ହେଲା 31 ଦିନିଆ। ଏ ଜୁନ କେତେ ତାରିଖ ପର୍ଯ୍ୟନ୍ତ ପଚାରିଛି ନା, ଜୁନ 17 ତାରିଖ ପର୍ଯ୍ୟନ୍ତ ପଚାରିଛି। ତେବେ ଏଠି କ'ଣ କରିବା ନା, 17 ଆଡ଼୍ କରିବା। ଏ ତିନୋଟି ଯାକକୁ ଯୋଗ କରିଦେବା। 7 1 8, 1 3 4 2 6, କେତେ ହେଲା ନା 68। ୟାକୁ ଆମେ କ'ଣ କରିବା ନା, 7ରେ ଭାଗ କରିଦେବା। 7 ନୂଆ 63। ଦେଖ, କେତେ ବଳିଲା ନା, 8ରୁ 3 ଗଲେ 5, 6 6 ଗଲେ 0, ବାମଠୁ 0 ରହିବନି। ତେବେ ଭାଗଶେଷ କେତେ ବଳିଲା ନା 5 ବଳିଲା। ଯେତିକି ବଳିଲା ଏଇ ସୋମବାରରେ ଆମେ ଏପ୍ରିଲ 20 ସୋମବାର, ଜୁନ ଯାଇଛି ମାନେ ଏପ୍ରିଲ ପରେ ମେ, ମେ ପରେ ଜୁନ, ତେବେ ଆଗକୁ ଯାଇଛେ। ତେବେ ଏଇ ସୋମବାରରେ 5 ମିଶାଇଦେବା, ଅର୍ଥାତ ସୋମବାର 1 2 3 4 5 ସୋମବାର। ସୋମବାର କ'ଣ? ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି। ଅର୍ଥାତ୍ ଜୁନ 17 ତାରିଖ କେଉଁ ବାର ହେବ ନା ଶନିବାର ହେବ। ତେବେ ଏଇ ଜୁନ 17 ତାରିଖ କ'ଣ ହେବ ନା ଶନିବାର ହିଁ ହେବ। ତେବେ ଏ ଥିଲା 1 ନମ୍ବର। ଏବେ ମୁଁ କହିଥିଲି 1 ନମ୍ବରଟି ସମାଧାନ ପରେ ମୁଁ ଆପଣମାନଙ୍କୁ କହିବି ଯେ ହାତ ମୁଠାରେ କେମିତି ଆମେ ବର୍ଷକ 12 ମାସ କେଉଁ ମାସ କେତେ ଦିନ ତାହାକୁ ମନେ ରଖିବାର ସହଜ କୌଶଳ। ଦେଖନ୍ତୁ, ଇଏ ହେଉଛି ମୋର ହାତ ମୁଠା। ଆଉ କ'ଣ କରିବା ଆମେ ହାତ ଏଇ ମୁଠାର ଗଣ୍ଠିରେ କିପରି ବର୍ଷକ 12 ମାସରେ କେଉଁ ମାସ କେତେ ଦିନ ମନେ ରଖିବାର ସହଜ କୌଶଳ। ଦେଖନ୍ତୁ, ଆମେ ଏଇଭଳି ମୁଠା କଲା ପରେ ଆମର ଏଠି କେତୋଟି ଗଣ୍ଠି ଆସୁଛି ନା 1 2 3 4ଟି ଗଣ୍ଠି। ଏହା ମଧ୍ୟରେ ଦେଖନ୍ତୁ, 1 2 3ଟି ଗ୍ୟାପ୍ ମଧ୍ୟ ରହୁଛି। ତେବେ କେମିତି କାଉଣ୍ଟ କରିବା ନା, ଏଇ ଗଣ୍ଠିରେ ଯେଉଁଗୁଡ଼ିକ ପଡ଼ିବ ଗଣନାରେ ସେଗୁଡ଼ିକ ସବୁ 31 ଦିନିଆ ଆସିବ ଏଇ ଗଣ୍ଠି, ଅର୍ଥାତ୍ ଜାନୁଆରୀ 31, ଫେବୃଆରୀ ହେଲେ ଫେବୃଆରୀ ସମସ୍ତେ ଜାଣିଛନ୍ତି 28 ଦିନ, ଯଦି ଅଧିବର୍ଷ ପଡ଼େ ତାହା 29 ଦିନ ହୁଏ। ତାପରେ ଦେଖ, ତାହେଲେ ଜାନୁଆରୀ 31, ଫେବୃଆରୀ 28, ମାର୍ଚ୍ଚ ଢିପରେ ପଡ଼ିଲା, ଅର୍ଥାତ୍ ଗଣ୍ଠିରେ ପଡ଼ିଲା, ଏଇଟା ହେବ 31। ଏପ୍ରିଲ ଏଇ ଗ୍ୟାପ୍ରେ ପଡ଼ିଲା, ଏଇଟା ହେବ କେତେ 30, ମେ 31, ଜୁନ୍ 30, ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30, ଅକ୍ଟୋବର 31 ଦିନ, ନଭେମ୍ବର 30 ଦିନ, ଡିସେମ୍ବର 31 ଦିନ। ଅର୍ଥାତ୍ ଏଇ ହାତ ମୁଠାର ଏଇ ଗଣ୍ଠିରେ ଯଦି ପଡ଼ିଲା, ତାହା 31 ଦିନ ହେବ ଏବଂ ଯଦି ଏଇ ଗ୍ୟାପ୍ରେ ପଡ଼ିବ, ତାହା 30 ଦିନ ହେବ। କେବଳ ଫେବୃଆରୀଟି 28 କିମ୍ବା ଅଧିବର୍ଷ ପଡ଼ିଲେ 29 ଦିନ ହେବ। 2 ନମ୍ବର ପ୍ରଶ୍ନଟି କ'ଣ ଥିଲା ନା ମେ 12 ସୋମବାର ହେଲେ ଫେବୃଆରୀ 15 କେଉଁ ବାର? ଦେଖନ୍ତୁ, ମେ 12 ସୋମବାର, ଫେବୃଆରୀ, ଅର୍ଥାତ୍ ମେ ପରେ ଫେବୃଆରୀ ଆସିବ ନା ମେ ପୂର୍ବରୁ? ଅର୍ଥାତ ମେର ବହୁ ପୂର୍ବରୁ ଫେବୃଆରୀ ମାସ ଅଛି। ତେବେ ଆମେ 1 ନମ୍ବର ପ୍ରଶ୍ନରେ କ'ଣ ନା ଏପ୍ରିଲରୁ ଜୁନ୍, ଅର୍ଥାତ୍ ଆଗକୁ ଯାଇଥିଲେ, କିନ୍ତୁ 2 ନମ୍ବର ପ୍ରଶ୍ନରେ ପଛକୁ ଫେରିଲେ, ଅର୍ଥାତ୍ ଆଗରୁ ପଛକୁ, ମେରୁ ଫେବୃଆରୀ, ତେବେ ପଛୁଆ ଆସିଲେ। ତେବେ ଏଠି କ'ଣ କରିବା? ଅର୍ଥାତ୍ ମେ ମାସ ଯାଇଛି କେତେ ଦିନ? 12 ଦିନ। ମେ ପୂର୍ବରୁ କିଏ ଆସିବ ନା ମେ ପୂର୍ବ ମାସ ହେଲା କ'ଣ? ଏପ୍ରିଲ। ଏପ୍ରିଲ ମାସଟା କେତେ ଦିନିଆ ନା 30 ଦିନ, 30 ଲେଖିବା। ତାପରେ ଏପ୍ରିଲ ପୂର୍ବରୁ କିଏ ଆସେ ନା ମାର୍ଚ୍ଚ। ମାର୍ଚ୍ଚ ମାସଟା କେତେ ଦିନ ନା ମାର୍ଚ୍ଚ ମାସଟା ହେଉଛି 31 ଦିନିଆ। ମାର୍ଚ୍ଚ ପୂର୍ବ କିଏ ନା ଫେବୃଆରୀ। ଦେଖନ୍ତୁ, ଏଠି ଫେବୃଆରୀ କେତେ ତାରିଖ ପଚାରିଛି ନା 15 ତାରିଖ ପଚାରିଛି। ତାମାନେ ମାର୍ଚ୍ଚ ପୂର୍ବରୁ କ'ଣ ଆସେ ନା ଫେବୃଆରୀ। ଫେବୃଆରୀ ପର୍ଯ୍ୟନ୍ତ ପଚାରିଛି। ଯେଉଁ ପର୍ଯ୍ୟନ୍ତ ପଚାରିଥିବ, ଆମେ ସେଇ ପର୍ଯ୍ୟନ୍ତ ଯିବା। ଦେଖନ୍ତୁ, ଫେବୃଆରୀ ପଚାରିଛି, ତେବେ ଫେବୃଆରୀଟି କେତେ ଲେଖିବା? ଲେଖିକି ଆଡ଼୍ କରିବା ନା କେତେ ଦିନ ଲେଖିବା ନା ଯେହେତୁ ଫେବୃଆରୀ 15 ତାରିଖ ପଚାରିଛି, ଅର୍ଥାତ୍ ତା ପୂର୍ବରୁ, ଫେବୃଆରୀ 15 ପୂର୍ବରୁ ସବୁ ଯାକ ଦିନ ବିତି ଯାଇଛି। ଫେବୃଆରୀ 15 ପରେ କେତେ ଦିନ ବଳକା ଅଛି ନା ଫେବୃଆରୀ ମାସ ହେଉଛି 28 ଦିନ। ଦେଖନ୍ତୁ, ତେବେ 28ରୁ 15 ବିୟୋଗ କରିବା। 8 5 ଗଲେ 3, 2 1 ଗଲେ 1। ଆପଣମାନେ ଏଠି ପ୍ରଶ୍ନ କରିପାରନ୍ତି ଯେ 28ରୁ କାହିଁ ବିୟୋଗ କରାଗଲା? ଦେଖନ୍ତୁ, ଯଦି ମସିହା ଦେଇଥାଏ ଏବଂ ମସିହାଟି ଅଧିବର୍ଷ ହୋଇଥାଏ, ତେବେ ଆମେ 29ରୁ ବିୟୋଗ କରିବା। ଯଦି ମସିହା ଅଧିବର୍ଷ ନ ହୁଏ, ତେବେ ଆମେ 28ରୁ ବିୟୋଗ କରିବା। 28ରୁ 15 ଗଲେ 13। ତେବେ ଏଠି 13କୁ ଯୋଗ କରିବା। ଦେଖ, 3 1 4, 2 6, 1 3 4 3 7, 1 8, କେତେ ହେଲା ନା 86। ୟାକୁ ଆମେ କ'ଣ କରିବା ନା 7ରେ ଭାଗ କରିଦେବା। 7 କେ 7, 8 7 ଗଲେ 1, 6 ରହିଲା, 7 ଦୁଗୁଣେ 14, 16 6 ଗଲେ 2। ଏବେ କ'ଣ କରିବା ନା ଭାଗଶେଷ ବଳିଲା 2। ଦେଖନ୍ତୁ, ଆମେ 1 ନମ୍ବର କ'ଣ କଲେ? ଯେହେତୁ ଆଗକୁ ଯାଇଥିଲେ, ତେବେ ସେ 12ରେ ଆଗକୁ ଯୋଗ କଲେ। ଯେହେତୁ ଏଠି କ'ଣ ହେଇଛି ନା ମେ 12 ସୋମବାର, ଫେବୃଆରୀ 15, ଫେବୃଆରୀଟା କ'ଣ ନା ମେ ପୂର୍ବରୁ ଆସେ। ତେବେ ଯେତିକି ବଳିଲା ଆମେ ତାର ପୂର୍ବକୁ ପଳେଇବା, ଅର୍ଥାତ ସୋମବାର ଏହା ପୂର୍ବକୁ ପଳେଇବା। ସୋମବାର ପୂର୍ବ ଆସେ କିଏ ନା ରବିବାର, ତା ପୂର୍ବ କିଏ? ଶନିବାର। ଅର୍ଥାତ୍ ଫେବୃଆରୀ 15 ତାରିଖ କ'ଣ ହେବ? ଶନିବାର ହେବ। ଏହିପରି ନୂଆ ନୂଆ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼ ହେବ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।